ଚତୁର୍ଥ ଟେଷ୍ଟ ମ୍ୟାଚ୍ ବିଜୟର ପ୍ରକୃତ ହିରୋ କିଏ? କେଉଁ ଭୁଲ କାରଣରୁ ଇଂଲଣ୍ଡ ହାରିଲା? ଇଂଲଣ୍ଡ ବିପକ୍ଷର ଟେଷ୍ଟ ସିରିଜକୁ ଆଗୁଆ କବ୍ଜା କରିନେଇଛି ଟିମ୍ ଇଣ୍ଡିଆ। ଅନ୍ତିମ ଟେଷ୍ଟ ବାକି ଥିବାବେଳେ ଭାରତ ସିରିଜରେ 3-1ରେ ଆଗୁଆ ରହିଛି। ଚତୁର୍ଥ ଟେଷ୍ଟକୁ ଭାରତ 5 ୱିକେଟରେ ଜିତି ନେଇଛି। ଉଭୟ ବ୍ୟାଟିଂ ଓ ବୋଲିଂର ଉଚ୍ଚକୋଟୀର ପ୍ରଦର୍ଶନ କରିବା ସହ ସମସ୍ତ ଖେଳାଳିଙ୍କ ଅବଦାନ ପାଇଁ ଦଳ ସିରିଜ ଜିତିବା ସମ୍ଭବ ହୋଇଛି। ତେବେ ଗୋଟେ ଦୁଇଟି ବଡ଼ ଭୁଲ ପାଇଁ ଇଂଲଣ୍ଡ ହାତରୁ ମ୍ୟାଚ୍ ଛଡ଼ାଇ ଆଣିବାରେ ସଫଳ ହୋଇଥିଲା। ମ୍ୟାଚ୍ର ତୃତୀୟ ଦିନ ବିଜୟ ପରାଜୟର ଫଳାଫଳ ଏକ ପ୍ରକାର ନିର୍ଦ୍ଧାରଣ କରିସାରିଥିଲା। ଭାରତ 177 ରନ୍ରେ 7ଟି ୱିକେଟ୍ ହରାଇ ସଂଘର୍ଷ କରୁଥିବା ବେଳେ ଇଂଲଣ୍ଡ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ରୋକିବାରେ ଅସମର୍ଥ ହୋଇଥିଲା। ବିଶେଷ କରି ଭାରତୀୟ ବ୍ୟାଟ୍ସମ୍ୟାନ୍ ଧ୍ରୁବ ଜୁରେଲଙ୍କ 90 ଓ କୁଲଦୀପ ଯାଦବ 28 ରନ୍ ଇନିଂସ ଟିମ୍ ଇଣ୍ଡିଆର ସ୍ଥିତିକୁ ମଜବୁତ କରିପାରିଥିଲା। କୁଲଦୀପ 131ଟି ବଲ୍ର ସମ୍ମୁଖୀନ ହୋଇ ଜଣେ ବ୍ୟାଟ୍ସମ୍ୟାନଙ୍କ ପରି ଖେଳିଥିଲେ। ସେହିପରି ଦ୍ୱିତୀୟ ଇନିଂସରେ ଭାରତୀୟ ସ୍ପିନ୍ ଜାଲରେ ଛନ୍ଦି ହୋଇ ଇଂଲଣ୍ଡ ମାତ୍ର 145 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ରବିଚନ୍ଦ୍ରନ ଅଶ୍ୱିନୀ ଓ କୁଲଦୀପ ଯାଦବ ଯଥାକ୍ରମେ 5 ଓ 4ଟି ୱିକେଟ୍ ନେଇ ଇଂଲଣ୍ଡକୁ ଧରାଶାୟୀ କରିଦେଇଥିଲେ। 192 ରନ୍ର ଟାର୍ଗେଟକୁ ପିଛା କରିବାକୁ ଯାଇ ଭାରତ ସଙ୍କଟରେ ପଡ଼ିଥିବା ବେଳେ ଶୁଭମନ ଗିଲ୍ ଓ ଧ୍ରୁବ ଦଳଙ୍କୁ ଉଦ୍ଧାର କରିଥିଲେ। ଏହି ସିରିଜରେ ଧ୍ରୁବ ଓ କୁଲଦୀପ ଉଭୟ ଇନିଂସରେ ଭଲ ପ୍ରଦର୍ଶନ କରିଥିଲେ। ଅଧିନାୟକ ରୋହିତ ଶର୍ମା ମଧ୍ୟ ଠିକଣା ସମୟରେ ଅର୍ଦ୍ଧଶତକ ହାସଲ କରି ନିଜ ଫର୍ମର ପରିଚୟ ଦେଇଥିଲେ। ପ୍ରଥମ ଇନିଂସରେ ଇଂଲଣ୍ଡ ଭଲ ବ୍ୟାଟିଂ କରୁଥିଲେ ହେଁ ଦ୍ୱିତୀୟ ଇନିଂସରେ ଦୁର୍ବଳ ବ୍ୟାଟିଂ ଓ ବୋଲିଂ କାରଣରୁ ପରାଜିତ ହୋଇଥିଲା।